Hi friends, good morning. ଏବେ ରାମନବମୀ ପାଇଁ ଯେଉଁ କଳସ ବୁଡ଼ା ହୋଇ, କଳସ ବୁଡ଼ା ପାଇଁ ଲୋକ ଯାଉଛନ୍ତି। ସାଉଣ୍ଡ ଶୁଣି ମୁଁ ବାହାରୁ ପଳେଇଲି, ସାଉଣ୍ଡ ଶୁଣି ବାହାରୁ ପଳେଇଲି। ଚାଲିଛି ଏଠି। ହାୟ ହାୟ ହାୟ, ଶାନ୍ତି ଶାନ୍ତି ଶାନ୍ତି, ପୁରା ସ୍ୱର୍ଗ ଶାନ୍ତି ପୁରା। ହାୟ ହାୟ ହାୟ, ମଜା ଅଗଲା ପୁରା, ମଜା ପୁରା। କେଜାଇ ଲୋକ, ବହୁତ ବହୁତ ଲୋକ, ବହୁତ ଲୋକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିବା ଏବେ ନୁହଁ ତ, ଖରା ନୁହଁ ତ, ଆଉ 2-3 ମିନିଟ୍ ଛାଡ଼ିକି ଯିବା। ଗଲେ ଭଲ ଦେଖିବେ ଆପଣମାନଙ୍କୁ। ବହୁତ ଲୋକ ଅଛନ୍ତି। ସେ ଯାଇ ପୁରା ଲାଗିଛନ୍ତି ନା। ପୁରା କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଠିକ୍ ଅଛି, ଯାଆନ୍ତୁ। ଆଉ ଠିକ୍ ଅଛି ମାନେ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ 9:30, 9:30 ହେଇଯିବେ। ଆମର ଏବେ କଳସ ବୁଡ଼ା ହେଉଥିଲା, କଳସ ବୁଡ଼ା ମୋତେ ମୁଁ ଘରେ ଶୋଇଥିଲି, ମୁଁ ସାଉଣ୍ଡ ଶୁଣିକି ମୁଁ ଦେଖିବା ପାଇଁ ଆପଣମାନଙ୍କୁ। ଘଣ୍ଟା 2 ଘଣ୍ଟା ପରେ ଆମେ ଯିବା, ଭଲ ବୁଲିବା, ଦେଖିବା। ଖରା ହେଉଛି ବେଳେ 4ଟା ବେଳକୁ, ସନ୍ଧ୍ୟାବେଳକୁ ଆଉ ପରେ ଯାଇକି ଭଲ ପୁରା ଲାଇଟିଂ ଲାଗିଥିବ ଆଉ ଭିଡ଼ିଓ ମସ୍ତ ଲାଗିବ ପୁରା ଫୁଲ୍ ଭିଡ଼ିଓ ପୁରା। ଆଜି ଦିନ ସାରା ପୁରା ସିଉ ବହୁତ ବଢ଼ିଆ। ଓକେ ଭାଇମାନେ, ଠିକ୍ ଅଛି, ପରେ ଦେଖା ହେବ। ହ୍ୟାଲୋ ଜି, ହ୍ୟାଲୋ ଫ୍ରେଣ୍ଡସ୍। ଏବେ ମାମାର ମୋର ଯାଉଛୁ, ମାନେ ମୋ ମାର ମୋର ଯାଉଛୁ ମନ୍ଦିର ଟିକେ। ଆଉ ଫାଇନାଲି ଏବେ ଏଇଠି ଯାଇ ଦେଖିଦେବେ ଆସିବି। I think ଗୀତ ବୋଧେ ଚାଲେ ଗୀତ ଆଉ ଟିକେ କପିରାଇଟ୍ ଆସିପାରେ, ମୁଁ ମ୍ୟୁଜିକ୍ ଦେଇଦେବି ଏଠି। ଆଉ ମାମା ଆଗରେ ଯାଉଛୁ ତ, ବଢ଼ିଆ ବଢ଼ିଆ। ହଁ, ବଢ଼ିଆ ଚାଲିଛି। ମାନେ ଡେକୋରେସନ୍ ମସ୍ତ ହେଇଛି କିନ୍ତୁ ନା, ଗେଟ୍ଟା ଭଲ ଲାଗୁନି? ଗେଟ୍ ମସ୍ତ ହେଇଛି ପୁରା, କିନ୍ତୁ ମସ୍ତ ଗେଟ୍ ହେଇଛି। ଠିକ୍ ଅଛି ଭାଇ। ମାନେ ଏପଟେ ତ ବାଟ ନାହିଁ ବୋଧେ, I think ଏପଟେ ବାଟ ଅଛି ବୋଧେ। ଆଉ ବନ୍ଦ କରିଦେଉଛି ଆଜ୍ଞା, ପଛରେ ଭିଡ଼ିଓ ବନେଇବି। ତାପରେ ଦେଖିବା, ପଛରେ ଗୀତ ଆଡ଼୍ କରିଦେବି ନହେଲେ, ଆଉ ମ୍ୟୁଜିକ୍ଟା କପିରାଇଟ୍ ଆସିପାରେ, କିନ୍ତୁ ଦେଖିବା କ'ଣ କରିବା। ଫାଇନାଲି ପୂଜା ସରିଲା, ମାମାର ମୋର ଆଉ ରିଟର୍ନ ପଳେଇଲ। ଦେଖିଦିଅ ପଛରେ ଦେଖି ଆସିବା, ମାନେ ଏବେ ନୁହଁ, ସନ୍ଧ୍ୟାବେଳେ ଆସି ଦେଖିବା। ଏବେ କଳସ ବୁଡ଼ା ହେଇନି, କଳସ ବୁଡ଼ା ସରିଲେ ଆସି ଦେଖିବା କରିବା। ଆଉ ଏବେ ଆଉ ଲେଟ୍ ଅଛି କଳସ ବୁଡ଼ା ପାଇଁ ବୋଧେ। ଏବେ ମାମାର ମୋର ଯାଉଛୁ। କ'ଣ କହିଲ ମା? ଘରେ ପହଞ୍ଚି ଦେଖା ହେବ ତାପରେ। ପୂଜା ଭଲ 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 ପୂଜା ହେଇଗଲା। କିନ୍ତୁ ମାମା ମୋର ଯାଉଛୁ, ଏଠିକି ଯାଉଛୁ। ଆଉ କ'ଣ କହିଲୁ? ହଁ ମାମା, ହଇ, କ'ଣ କହିଲୁ? ହଁ, ହଉ ଠିକ୍ ଅଛି ଭାଇମାନେ, ପଛରେ ଦେଖା ହେବ। ଦେଖିଦିଅ ଏଇଟା। ଏବେ ଘରୁ ଯାଉଛୁ, ପଛରେ ଦେଖା ହେବ ଭାଇମାନେ। ଓକେ, ବାଏ ବାଏ। ଲଉଛି ଭାଇ, ଫାଇନାଲି ଘରେ ଆଜ୍ଞା। କୋଉଟା ଖାଇବନି? କାହିଁକି ଆଉ ଖାଇବନି ନା? ମା ବହୁତ ରାତ ଦେଇ ନେଇଛୁ ବୋଧେ। ଆଉ ଏବେ ଘରେ ଆସି ପହଞ୍ଚିଲି, ମାନେ ଦୋକାନରେ ପହଞ୍ଚିଲି ଆଜ୍ଞା। ଖରା ଜୋରସେ ହେଉଛି ଦେଖୁନ ବାହାରେ, କେତେ ଜୋରେ ଖରା ହେଉଛି। ସରି, କ୍ୟାମେରା ବି ଫୋକସ୍ କରିପାରୁନି, ଏତେ ଜୋରେ ଖରା ହେଉଛି। 4ଟା ବେଳକୁ ଯିବା ଟିକେ ବୁଲିବାକୁ, ସେଠି ଯିବା। ରାମନବମୀ ପାଇଁ ଯେଉଁ ପୂଜାଟି ହେଉଛି ସେଠି ବୁଲିବାକୁ ଯିବା, ଗଲେ ଦେଖା ହେବ। ଓକେ, ଖାଲି ଦେଖୁଥିଲି କ୍ୟାମେରା ମୋର, ଆକ୍ଚୁଆଲି କ୍ୟାମେରା କ'ଣ କ୍ୟାମେରା ଏରର୍ ଦେଖେଇଲା। ମାନେ ଦେଖୁଥିଲି କ୍ୟାମେରା ଚାଲୁଛି ନ ଚାଲୁଛି, ମାନେ ହଠାତ୍ ଏମିତି ଆସିଲା କ'ଣ। ଫେର ସବୁ ଯାଇକି ଡାଟା ଡିଲିଟ୍ କଲି, ତାପରେ ରିଷ୍ଟାର୍ଟ କଲି ମୋବାଇଲ, ତାପରେ ଚାଲିଲା ମୋବାଇଲ, ମାନେ କ୍ୟାମେରା ଅନ୍ ହେଲା, ଭିଡ଼ିଓ କରୁଛି ବି। ଠିକ୍ ମାନେ ପରେ ଦେଖାହେବ ଆଉ ବାଏ ବାଏ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ 4:30। ଆକ୍ଚୁଆଲି କ'ଣ ଶୋଇ ପଡ଼ିଥିଲି, ଶୋଇକି ଏବେ ଉଠିଲି ଆଜ୍ଞା। ଆଜି କେତେ, I think ମୁଁ 12ଟାରୁ ଶୋଇ ପଡ଼ିଥିଲି, 12ଟା ଉଠିଲି, ଏବେ ଉଠିଲି। ରାତିରେ କାଲି ଶୋଇବା ବି ଲେଟ୍ ହେଇଥିଲା ଟିକେ, ଲେଟ୍ ଥିଲା। ସେ ଗେମ୍ ଖେଳୁଥିଲି, ଜେନ୍ୟୁନ୍ କଥା କହିବି, ଗେମ୍ ଖେଳୁଥିଲି ମାନେ ପବଜି ଖେଳୁଥିଲି। 3ଟା 3:30 ହେଇଥିଲା ଖେଳି ସାରି ସାରି। ଆଉ ବହୁତ ବଢ଼ିଆ। ଆଉ ଭାବୁଛି କ'ଣ କରିବି ଭାବୁଛି। ଯାଇଥିଲି ସେଠିକି, ଦେଖିଲି ସାଉଣ୍ଡ ଜୋରସୋର ଆଉଛି, ମାନେ କେଉଁଠି ଆମର କେଉଁଠି ରାମନବମୀ ହେଉଛି, ସାଉଣ୍ଡ ଜୋର ହେଉଛି, ମାନେ ଗୀତ, ମାନେ ବେଶୀ ସମୟ ଭିଡ଼ିଓ କରିହେବନି। ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରିବି, ଭିଡ଼ିଓ କରିବି ଆଉ ଠିକ୍ ମାନେ। ଆଉ କିଛି ନାହିଁ। ମୁଁ କାଲି ବି କହିନଥିଲି, 6-7 ଦିନ ଯାଏ ଏମିତି ଚାଲିବ, ମାନେ ଡେଲି ଦୋକାନ, ଦୋକାନରୁ ଘର, ଦୋକାନରୁ ଘର, ଏମିତି ଚାଲିବ, ବେଶୀ କିଛି ରୁଟ୍ ରହିବନି। 6 ଦିନ ପରେ ତାପରେ କୁଆଡ଼େ ଦେଖିବା କରିବା, କ'ଣ କରିବା। 6 ଦିନ ଯାଏ କଣ୍ଟିନ୍ୟୁ ଏମିତି ଚାଲିବ। ସେଇଟା ବେଶୀ ବେଶୀ ବ୍ଲଗ୍ ବନଉନି, ସର୍ଟ ବ୍ଲଗ୍ ବନଉଛି, 12 ମିନିଟ୍, 10 ମିନିଟ୍, 12-13 ଭିତରେ ରଖୁଛି, ବେଶୀ ରଖୁନି। କାହିଁକି କୁଆଡ଼େ ଯିବାର ନା କଣ୍ଟେଣ୍ଟ ମିଳୁନି, ସେଇଟା ଏଇଠି ରଖୁଛି। ଆଉ ଠିକ୍ ଅଛି ଭାଇମାନେ, ଗଲେ ଦେଖା ହେବ ଆଉ। ଓକେ, ଏଇଟା ଚୁଇଂ ଗାର୍ଡ଼େନ୍ ଆପଣ ଡେଲି ଦେଖୁଛନ୍ତି ଆଉ। ଓକେ ଭାଇ, bye bye. High friends, ଏବେ ଟାଇମ୍ 6:10। ସୂର୍ଯ୍ୟ ମହାରାଜ I think ପଳେଇଲେ ବୋଧେ ଆଜି, ସୂର୍ଯ୍ୟ ମହାରାଜ ଜଲ୍ଦି ପଳେଇଲେ ବୋଧେ। ଛାଡ଼, କିଛି ନାହିଁ, ଆମେ କରିଦେବା। ଘରେ ଟିକେ ମାନେ କାମଟେ ଚାଲିଥିଲା ମୋର ଘରେ, ମାନେ ଦୋକାନ କାମଟେ ଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ବ୍ଲଗ୍ ବନେଇ ପାରିଲିନି ମାନେ ଇଏ କଲି, କ'ଣ କହିଲେ, ଯେଉଁ ଟାଇମ୍ ପ୍ଲିଜ୍, ସରି, କାଶଟା ହେଲା ତ କହିଲି ଟାଇମ୍ ପ୍ଲିଜ୍। ବ୍ଲଗ୍ ବନେଇଲି କ'ଣ ଆରେ ତିରି ଓ କଣ୍ଟା ବସିଲା, କଣ୍ଟା ବସିଲା, କଣ୍ଟା ବସିଲା। ଆକ୍ଚୁଆଲି ମୁଁ ସର୍ଟ ପିନ୍ଧିଛି ଆଜି, ମାନେ ସର୍ଟ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛି। କଣ୍ଟା ବସିଲା କେତେ ବଡ଼ ବାଟରେ କିଏ ପକେଇ ନେଇଛି ଆଉ। ହଁ, କଥା ହେଲା କ'ଣ, ମାନେ ଦୋକାନରେ କାମ ଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଏବେ କାମ ସରିଲା, ଏବେ ଫ୍ରି ହେଲି, ବ୍ଲଗ୍ ବନେଇଲି। ଆଉ ହା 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 ହା, ହଁ, ଧରା ପଇଲେ, ଧରା ପଇଲେ। ନା ନା, ମୁଁ ଲୋକ ଲୋକ। ହଁ, ଆକ୍ଚୁଆଲି ସେ ଭାଇଟି ଦେଖା ହେଲା, ସେଥିପାଇଁ ମୁଁ କଥା ହେଉଥିଲି, ବ୍ଲଗ୍ଟା ଏଠି ସେଠି ଏଣ୍ଡ କରିଦେଲି। ଦେଖିବା କ'ଣ କରିବା, ରାତି ହେଲେ ଜଣାପଡ଼ିବ ମୁଁ ସେଠି ଯିବି କି ନ ଯିବି। ଯିବି ତ ସିଓର, ଏଇଟା ଫାଇନାଲ୍, ଯିବି, ଦେଖେଇବି, କିଛି ନାହିଁ। କିନ୍ତୁ ଡର ଲାଗୁଛି କ'ଣ, ଇଏ ଗୀତ ଏଠି ବାଜୁଛି ନା, ଗୀତ ବାଜୁଛି କିଛି, ମୋ ଗୀତଟା ଆଡ଼ଜଷ୍ଟ ହେଇଯିବ, ମାନେ ଗୀତ ଆଡ଼ଜଷ୍ଟ ହେଇଯିବ, ମାନେ ମୁଁ ମ୍ୟୁଟ୍ କରିଦେଇକି ଅଲଗା କେଉଁ ମ୍ୟୁଜିକ୍ ପକେଇବି, ନହେଲେ ମୋ ଭଏସ୍ ଓଭର ଦେଇଦେବି, ସେଇଟା କିଛି ମ୍ୟାଟର୍ ନୁହଁ। ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ ଯିବା 100 ସିଓର, ମାନେ ଦେଖିବା ବି ସିଓର। ଖାଲି ଆମ ଯେଉଁ ଲାଇନ୍ଟା ଲାଇନ୍ ଅପ୍ ଚଲାଉଛି ମୁଁ, ମାନେ ଏଇ ଟାଇମ୍ରେ ମୁଁ ବ୍ଲଗ୍ଟା ଏଣ୍ଡ କରେ, ଏଇଟା ଏବେ ଏଣ୍ଡ କରିଦେବି, ତାପରେ ପାଠ ଆସିଯିବ। ଓକେ, ଠିକ୍ ଅଛି ଭାଇମାନେ, ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ please video like, comment, share ଆଉ ସବସ୍କ୍ରାଇବ୍ କର, କମେଣ୍ଟ, ଭିଡ଼ିଓ ସବସ୍କ୍ରାଇବ୍ କର। ଆଉ ଦେଖୁନାହାନ୍ତି ବ୍ଲଗ୍ ମାନେ, ଆଉ କ'ଣ କରିବି ଭାଇମାନେ? ପ୍ଲିଜ୍ ଭାଇମାନେ, ଟିକେ ସପୋର୍ଟ ଦିଅ ଭାଇମାନେ, ପ୍ଲିଜ୍। ଆଉ ଠିକ୍ ଅଛି ଟାଇମ୍ ଫ୍ରେଣ୍ଡସ୍, ସୂର୍ଯ୍ୟ ମହାରାଜ ପଳେଇଲେ, କିଛି ନାହିଁ, ଆମେ ପଳେଇବା ଘରକୁ। ସୂର୍ଯ୍ୟ ମହାରାଜ ତାଙ୍କ ବାଟରେ ଗଲେ, ଆମେ ଆମ ବାଟରେ ଯିବା ଘରକୁ ବୁଲିକି, ମାନେ ଆମ ବାଟ ମାନେ ଏପଟେ ଯିବି, ମେନ୍ ରୋଡ଼ ଯିବି। ଲୋଲ୍ ଜୋକ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛି ଭାଇମାନେ। ଓ ହାଏ ହାଏ, ଏବେ ଟିକେ ଲାଇଟିଂ ଅଛି ଜଣାପଡ଼ୁଛି। ହଁ, ଏପଟ ଟିକେ ଗଲେ ଟିକେ ଲାଇଟ୍ ଜଣା ପଡ଼ିବନି। ସେ ପାହାଡ଼ଟା ମସ୍ତ ଲାଗୁନି? ଓ, ସେ ପାହାଡ଼ଟା ଏ ୱାନ୍ ଲାଗୁଛି, ବହୁତ ବଢ଼ିଆ। ଠିକ୍ ଅଛି ଭାଇମାନେ, ରାଧେ ରାଧେ। ଏବେ ତ କିଛି ବ୍ଲଗ୍ ବନାଇବାର ପ୍ଲାନ୍ ନଥିଲା, କିନ୍ତୁ ମାନେ ପ୍ଲାନ୍ ନଥିଲା, ମାନେ ପ୍ଲାନ୍ ଆଗରୁ ଥିଲା, କିନ୍ତୁ ଏବେ ବନେଇଲି କ'ଣ ପାଇଁ, ଆପଣ ଦେଖିବା ପାଇଁ, ଭ୍ୟୁଟା, ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମୁଁ ବନେଇଲି, କିନ୍ତୁ ବାସ୍, ଆଉ ସେମିତି କିଛି ଇଏ ନାହିଁ। ଆଉ ଏବେ ଆକ୍ଚୁଆଲି କ'ଣ ସେଠି ସାଉଣ୍ଡ ମାଇକ୍ ଅଫ୍ ହେଲା ବୋଲି ଏବେ କଲି। କିନ୍ତୁ ଦେଖିଲ ଭାଇ ଲୋକେସନ୍ଟା, ହଏ ହଏ, ମାନେ ଇଏ ମସ୍ତ ହେଇଛି। କିନ୍ତୁ କହିଲ ତା କହନ୍ତି ଡେକୋରେସନ୍ ମସ୍ତ ହେଇଛି କିନ୍ତୁ ପୁରା ଡେକୋରେସନ୍ ମସ୍ତ ହେଇଛି ପୁରା। ବାସ୍ ସେଠି ଦୋକାନ ଆଉ ଟିକେ ଅଧିକା ପକେଇଥିଲେ ମସ୍ତ ହେଇଥାନ୍ତା। ତ ଦୋକାନ ବଜାର ବେଶୀ ନାହିଁ, ଚଳିବ। କିନ୍ତୁ ଓଭରଅଲ୍ ଭିଡ଼ିଓ ମାନେ ଡେକୋରେସନ୍ ମସ୍ତ ହେଇଛି, କିନ୍ତୁ ପୁରା ମସ୍ତ ହେଇଛି, କିନ୍ତୁ ଭଲ ଲାଗୁଛି ଯେ। କିନ୍ତୁ ସାଉଣ୍ଡ ଓଭର ହେଲେ ମାନେ କପିରାଇଟ୍ ଆସିଯିବ ନା, ସେଥିପାଇଁ ମୁଁ। ହାଏ ହାଏ, ମସ୍ତ ହେଇଛି, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। ପୁରା ମାଇକ୍ ଠିକ୍ ଅଛି। ଦେଖିଦିଅ, ଏଇଟା ଭିଡ଼ିଓ ଲେଖିଦିଅ। ମୁଁ ସର୍ଟ ବନଉଛି, କାହିଁକିନା ଗୀତ ବାଜିଲେ ଟିକେ କପିରାଇଟ୍ ଆସିପାରେ। ଖାଲି ଏବେ ଦେଖିଦିଅ, ମୁଁ ସାଉଣ୍ଡ ବୋଲେ ମୁଁ କ୍ୟାମେରା ଅଫ୍ କରିଦେବି, ହେଲେ କପିରାଇଟ୍ ଆସିଯିବ ନା, ସେଥିପାଇଁ। ଠିକ୍ ଅଛି ଭାଇ, ମାନେ ଆଉ ପଛେ ଦେଖିବା ହବ। ଆଉ ଦେଖିଦିଅ, ମାନେ I think Puja start ହେଇନି ବୋଧେ, ପୂଜା ହେଇନି ବୋଧେ।
ନାଇଁ, ପୂଜା ହେଇନି।
ଆଜ୍ଞା, ଦିନ ସରିଲା, ମାନେ ଏବେ ଆଉ ମାନେ ସନ୍ଧ୍ୟାବେଳେ ହେବନି ବୋଧେ।
ସନ୍ଧ୍ୟା ଆଳତି ସରିଲାଣି।
ସରିଗଲା କି?
ହଁ, ଆଳତି ସରିଲାଣି। ଏଇ ଜଷ୍ଟ
ଆଜ୍ଞା, ହାତରେ ଆପଣ ଡାକିଲେନି। ହଉ, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। ଚିହ୍ନା ନା ମତେ ନା?
ଭାଇର ତାର
ସାନ ପୁଅ।
ପୁଅ ନାହିଁ।
ଆଉ କିଏ? ବହୁତ ବଢ଼ିଆ। ହଉ, ଠିକ୍ ଅଛି ଭାଇମାନେ, ଆଉ ପଛେ ଦେଖା ହବ। ସକାଳେ ଭିଡ଼ିଓଟା ବନେଇବି। ଏବେ କିଛି ଖାଲି ଏବେ ଜଷ୍ଟ ବନେ। ଆଜ୍ଞା, ଓ ମାଇକ୍ ବାଜିଲା।
ଆମର ଜାଗା ହେଇଯିବ, ଆମ ମଣ୍ଡପ କଲେଜ ଆମର ମଣ୍ଡପ ବନା ହଉଛି ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ ନା ଆମର
ବହୁତ ବଢ଼ିଆ, ବହୁତ ବଢ଼ିଆ। ଥିଲା, ଆମର ଲେଟ୍ ହେଇଗଲା। ଆକ୍ଚୁଆଲି ଆମର ଲେଟ୍ ହେଲା କ'ଣ, ମାନେ ଆଉ ତ ଆଳତି ସରିଗଲା, ସେଥିପାଇଁ ପଛରେ ମର୍ଣ୍ଣିଂରେ ଆସି ଭିଡ଼ିଓ ବନେଇବି ନହେଲେ। ଠିକ୍ ଅଛି ଭାଇମାନେ, ଆଉ ଓଭରଅଲ୍ ଭ୍ୟୁ ଦେଖିବି। ଠିକ୍ ଅଛି ଭାଇ, ଓକେ, ବାଏ ବାଏ ଆଉ ଟାଟା। ଏଇଟା ଲାଷ୍ଟ ଲୋକେସନ୍ ଏଇଟା। ହ୍ୟାଲୋ ଜି ଭାଇଲୋ, ଏବେ ଆଇଥିଲି ଭାଇକି ଛାଡ଼ିବାକୁ ଆଇଥିଲି। ଭାଇକି ଛାଡ଼ିକିରି ଏବେ ଯାଉଛି। ଭାବିଲି ଆପଣ ଏଇ ସିନ୍ଟା ଦେଖିଦେବି। ମସ୍ତ ଦେଖନ୍ତୁ ଜାଗାଟା, ମାନେ ଜାଗାଟା ମାନେ ଇଏ ସିନ୍ଟା ଲାଇଟ୍ ଜଳୁଛି, ପ୍ଲସ୍ ଏ ଅରେଞ୍ଜ ଫ୍ଲାଗ୍ ମରା ହେଇଛି, ମସ୍ତ ଲାଗୁଛି ମୋତେ। କ୍ୟାମେରା ଟିକେ ଏତେ ବାଗ ଜଣା ପଡ଼ୁନଥିବ, କିନ୍ତୁ ଲାଇଭ୍ ଦେଖିଲେ ମସ୍ତ ଲାଗୁଥିବ କିନ୍ତୁ। ହଁ ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇ କଥା କହୁଥିଲି, ପଛରେ ଦେଖିବା, ଇଏ କରିବ କରିବା। ଆଉ ଭାବୁଛି ଭିଡ଼ିଓ ଏଣ୍ଡ କରିବି, କଣ୍ଟିନ୍ୟୁ ଚଲେଇ ଭାବୁଛି। କାହିଁକି କହିଲ, ଆଗରେ ମାଇକ୍ ପାଉଛି, ଭାବୁଛି କିସ କରିବି, ସେଟା କିସ କହିଲା, କ'ଣ କରିବି ଭାବୁଛି। ଦେଖିବା କ'ଣ ଗୋଟେ ଦେଖିବା, ଭିଡ଼ିଓ ବନେଇଦେବା। ଅପଲୋଡ଼ କଲା ଯଦି କପିରାଇଟ୍ କିଛି ଅପସନ୍ ଦେଖିଲା କ'ଣ କଲା, ତାହେଲେ ଡିଲିଟ୍ କରିଦେବି। ଆଉ ମୋ ଗାଡ଼ିରେ ତେଛେ ପଛେ ମାର୍କ କଲେ ଆପଣ, ମାର୍କ କଲେ ନ କଲେ ମୁଁ ଜାଣିନି। ହମ୍ପସ ହେଲା ସେ ଗାଡ଼ି ନେଇଲା ଜୋରେ, ମୋ ଗାଡ଼ି ହେଡ଼ଲାଇଟ୍ ତେଛିଆ ପଡ଼ୁଛି, ଦେଖିଲେ ତେଛିଆ ପୁରା ପୁରା। ମାନେ ଗାଡ଼ି ଆଙ୍ଗେଲ ଥାଏ, ଗାଡ଼ି ଲାଇଟ୍ ଥାଏ ପୁରା, ମାନେ ଦୂରରୁ ମସ୍ତ ଦେଖାଯାଉଛି। କ୍ୟାମେରା ତ ଜଣା ପଡ଼ୁଛି ମୁଁ ଜାଣିନି, କିନ୍ତୁ ଦୂରରୁ ପୁରା ମସ୍ତ ଲାଗୁଛି ପୁରା, କିନ୍ତୁ ଦୂରରୁ ପୁରା ମସ୍ତ ଲାଗୁଛି ପୁରା କିନ୍ତୁ। ବା ବା ବା, ବହୁତ ବଢ଼ିଆ, ବହୁତ ବଢ଼ିଆ, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଡେକୋରେସନ୍ ଭଲ ଅଛି। ଯଦି ରୋଡ଼ ଏପଟ ସାଇଡ଼୍ ଯଦି ଲାଇଟ୍ ଲଗେଇ ଦେଇଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା, କିନ୍ତୁ ଛାଡ଼, ବନେଇଲେନି, ଲଗେଇଲେନି। ଆଉ ଏବେ ଆକ୍ଚୁଆଲି ଏବେ ଯାଉଛି କୋଉଠିକି? ଏବେ ଯାଉଛି ଦୋକାନ ଯାଉଛି ଭାଇଙ୍କି ଆଣିବାକୁ। ମୁଁ ଆକ୍ଚୁଆଲି ଚାଲି ଚାଲି ପଳେଇଥିଲି ନା ସନ୍ଧ୍ୟାବେଳେ, ବିଲେଇ ପାଇଁ ଖାଇବାକୁ ଆଣିଯାଇଥିଲି ଭାରି। ଏବେ ଭାଇଙ୍କି ଯାଉଛି ଆଣିବାକୁ, ତାପରେ ଦେଖାଯିବ। ଆଉ ଆକ୍ଚୁଆଲି ସେଠି ମାଇକ୍ ମାନେ କ୍ୟାମେରା ଅଫ୍ କଲି କ'ଣ ପାଇଁ ନା, ଏମିତି ଗୋଟେ ଗୀତ ବାଜିଲା ଯେ ମୁଁ ଆକୁ ମାନେ ବାଟ ପାଇଲିନି କ୍ୟାମେରା ଅଫ୍ କରିବା ପାଇଁ। କ୍ୟାମେରା ଅଫ୍ କରିବା ପାଇଁ ବାଟ ପାଇଲିନି, ମାନେ ସେ ଗୀତଟା I think ଯଦି ମୁଁ ସେଇ ଗୀତଟା ଆଡ଼୍ କରିଦେଇଥାନ୍ତି ଏଥିରେ, I think ଭାବୁଛି ସିଓର ପୁରା କପିରାଇଟ୍ ହେଇଥାନ୍ତା। ସେଥିପାଇଁ ଆଉ ନହେଲେନି। ଏବେ ଯାଉଛି ଘରକୁ ନୁହଁ, ଦୋକାନକୁ, ଭାଇଙ୍କି ଆଣିବି। ଭାଇଙ୍କି ଆଣି ସାରିଲା ପରେ ଯାହା ହବ ଦେଖେଇବି, ଆଉ କିଛି ଯାହା ସେଡ୍ୟୁଲ୍ ଥିବ ଦେଖେଇବି। ଆଉ ଏଇ ଟ୍ରକ୍ ବାଲା କୋଉ ପଟେ ଆଉଛି ମୁଁ ବି ଜାଣିପାରୁନି। ମୋ ଅବସ୍ଥା ପୁରା 12 ବାଜିଗଲା ଦେଖିବାକୁ ହଠାକିନି। ମୁଁ ଆକ୍ଚୁଆଲି କ୍ୟାମେରା ଆଙ୍ଗେଲ ଠିକ୍ ଅଛି ନା ଦେଖୁଥିଲି, ଦେଖିଲା ବେଳକୁ ଆଗରେ ଫ୍ରଣ୍ଟ ସେ ଟ୍ରକ୍ ବାଲା ଯାଉଛି, ମାନେ ସେ ପୁରା ହେଉଛି। ଏଇଟା ଆକ୍ଚୁଆଲି ସର୍ଭିସ୍ ରୋଡ଼ଟା, ମାନେ ଏପଟେ ତମେ ଆସିପାର ଯାଇପାର, କିଛି ନାହିଁ। କିନ୍ତୁ ହେଲେ ବି ଜୀବନ ପ୍ରତି ଟିକେ ଡର ଆସିଗଲା ମୋର। ଯାହା ବି ହଉ, କିଛି ନାହିଁ। ଆଉ ବହୁତ ବଢ଼ିଆ। ନାଇଟ୍ରେ ବ୍ଲଗ୍ କରିବାକୁ ବହୁତ ଭଲ ଲାଗୁଛି ଯେ, କିନ୍ତୁ ଭାବୁଥିଲି କେବେ ନାଇଟ୍ ବ୍ଲଗ୍ କରିବିନି, କିନ୍ତୁ ନାଇଟ୍ ବ୍ଲଗ୍ କଲେ ଭଲ ଲାଗୁଛି। ଭଲ ଲାଗୁଛି ମାନେ ଲାଇଟିଂ ଅଛି, ଭଲ ଲାଗୁଛି। ନହେଲେ ଲାଇଟିଂ ନଥିଲେ ପୁରା ଅକୱାର୍ଡ଼ ଲାଗିଥାନ୍ତା, ପୁରା ଭଲ ଲାଗିନଥାନ୍ତା। ଲାଇଟିଂ ଅଛି ବୋଲି ଭଲ ଲାଗୁଛି। ଏବେ ବାସ୍ ଆଉ ଗୋଟେ କିଛି ବାଟ ଗଲେ କ୍ୟାମେରା ଅଫ୍ କରିବାକୁ ପଡ଼ିବ, କାହିଁକି ଆଡ଼କୁ ଅନ୍ଧାର ପୁରା, ଲାଇଟିଂ ନାହିଁ ଆଉ। ଓକେ ଭାଇମାନେ, ପଛେ ଦେଖା ହେବ। ଭାଇମାନେ, ଆକ୍ଚୁଆଲି ଭାଇଙ୍କି ଆଣିବାକୁ ଯାଇଥିଲି, ଭାଇ ତ ଗଲେନି, ସେ ଆସିଲେନି, କିଛି କାମ ଥିଲା ଆସିଲେନି। ଆଉ ମୁଁ ତ ରିଟର୍ନ ପଳାଉଛି ଘରକୁ ଏଇକା ବିଲିୟମ ପାଇଁ କ୍ଷୀର ନେଇକିରି। ଆଉ ବାସ୍, I think ପ୍ରବଚନ ଚାଲିଛି ବୋଧେ, ସେଥିପାଇଁ ଭିଡ଼ିଓ ବନେଇଦେଲି। ମାନେ ମୋତେ ଜେନୁଇନ୍ କଥା କହିଲେ ମୋତେ ପ୍ରବଚନ ଭଲ ଲାଗେ, କିନ୍ତୁ ବାସ୍ ଗୋଟେ ମାନେ ସମସ୍ତେ ନୁହଁ, ଗୋଟେ 100ରୁ 90%ରୁ, 90% ବି ନୁହଁ, I think ବହୁତ କମ୍ ଲୋକ, ପରସେଣ୍ଟ କହିପାରିବି, ବହୁତ କମ୍ ଲୋକ ଅଛନ୍ତି ମାନେ ଯାହାକୁ ମୁଁ ପ୍ରବଚନ ଶୁଣେ। ମାନେ ନାଁ ମେନସନ୍ କରିବି, ନାଁ ମେନସନ୍ କଲେ ଟିକେ ଆର୍ଗୁମେଣ୍ଟ ହେଇପାରେ, କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ନାଁ ମେନସନ୍ କରିବିନି, କାହିଁକି କାହାକୁ ଦୁଃଖ ଦେବା କି କାହାକୁ କଷ୍ଟ ଦେବା, ବାସ୍ ସେଥିପାଇଁ ମୁଁ ନାଁ ମେନସନ୍ କରୁନି। ଆଉ ଶୁଣେ ମୁଁ ପ୍ରବଚନ ଶୁଣେ, ତାପରେ ମୁଁ କହୁଛି ମୁଁ ଶୁଣେ କିନ୍ତୁ ବେଶୀ ନୁହଁ, ଅଳ୍ପ କଉଁ କିଛି। ଆଉ ଗୋଟେ କଥା, ନାଇଟ୍ରେ, ହଁ, ଆପଣ ଭାବୁଥିବେ ମୁଁ ନାଇଟ୍ରେ ବ୍ଲଗ୍ କରୁଛି, କିନ୍ତୁ ନାଇଟ୍ରେ ଆକ୍ଚୁଆଲି ମୁଁ ନାଇଟ୍ରେ ବ୍ଲଗ୍ କରେନି, କିନ୍ତୁ ଏବେ ଦେଖିଲି ମୋ ଟାଇମିଂ ବହୁତ କମ୍ ରହୁଛି, ମାନେ 12 ମିନିଟ୍, 13 ମିନିଟ୍। ଏଇଟା ବ୍ଲଗ୍ରେ ଯାଇନି, ସର୍ଟରେ ଯିବା ଲାଗୁଛି ବୋଧେ। ସେ ମୁଁ ନା, ନାଇଟ୍ରେ ବି ଭିଡ଼ିଓ ବନେଇବା, ନାଇଟ୍ରେ ବ୍ଲଗ୍ ବନେଇବା, ଯାହାଦ୍ୱାରା କି ଆପଣମାନେ ବି ଚାହିଁବେ, ଯେମିତି ଆପଣମାନେ ଫିଲ୍ ନେବେ ନା ପୁରା ଆପଣ ଲାଗିଥିବେ ନା। ସରି, ମୁଁ କହିବାକୁ ଚାହୁଁଥିଲି ଆଉ ଗୋଟେ କଥା, ପାଟିରେ ପଶିଲା। ମାନେ ନାଇଟ୍ ବ୍ଲଗ୍ ବନେଇ କ'ଣ ସବୁ ଏବେ ଯାହା ବି କରିବି ଆପଣ ସେୟାର କରିବି ନା, ଯେମିତି ଆପଣ ଲାଗିବ ଆପଣମାନେ ହିଁ ମୋ ମାନେ ଆପଣ ଲାଗି ମୁଁ ଜିଉଁଛି, ଆଉ ସେଥିପାଇଁ ନାଇଟ୍ରେ ବ୍ଲଗ୍ ବନାଉଛି। ଏବେ ଟିକେ ଅନ୍ଧାର ଆସିଗଲା, ଟିକେ ଆଡ଼ଜଷ୍ଟ କରିଦେବେ, ଅନ୍ଧାର କି ଟିକେ ଟିକେ ଅନ୍ଧାର। ଓକେ ଭାଇ ମାନେ, ଓକେ ଭାଇ, ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଦୋକାନ ଯିବାର ଥିଲା ବୋଧେ, ମୁଁ ବ୍ଲଗ୍ ଚକୁ ମାନେ କରିବା ମୁଁ ଆଉ ମାଇଣ୍ଡରୁ କାଟିଦେଲି। ଠିକ୍ ଅଛି, ଦୋକାନ ଟିକେ ଯିବାର ଥିଲା। ହଉ, ଏଇଟା ହେଉଛି ପୂଜା ଚାଲିଛି ଏଠି ସକାଳ ଆସିକି ଆଉ ଥରେ ଦେଖିଦେବା। ହଁ ଭାଇମାନେ, ସରି, କ୍ଷୀର ବିଲ ପାଇଁ ନେଉଥିଲି ତ, ମାନେ ଗୋଟେ ହାତରେ ମୋବାଇଲ୍ ଅଛି, ଗୋଟେ ହାତରେ କିଛି। ପ୍ଲିଜ୍ ଭାଇମାନେ, ଜେନୁଇନ୍ କଥା କହିବି ଭାଇ, ପ୍ଲିଜ୍ ମାନେ କେଉଁମାନେ ଏମିତି ମାନେ କରିବେନି କେବେ ବି କି ଗୋଟେ ହାତରେ ମୋବାଇଲ୍, ଗୋଟେ ହାତରେ ଇଏ। ଆକ୍ଚୁଆଲି ମୋର ଗୋପ୍ରୋ ଥିଲେ ମୁଁ କାହିଁ ଏମିତି କରିଥାନ୍ତି? ଗୋପ୍ରୋ ନେଇନି, ଦେଖିବା ଚାଲିଛି, ଯୋଗାଡ଼ ଚାଲିଛି, ଗୋପ୍ରୋଟା ଆଣିବା। ଗୋପ୍ରୋ ଆଣିଲେ ମୋଟୋ ବ୍ଲଗ୍ ବି କରିହେବ, ପ୍ଲସ୍ ଇଏ ବ୍ଲଗ୍ ବି କରିହେବ, ଯେଉଁ ବ୍ଲଗ୍ ଚାହେଁ ସେ ବ୍ଲଗ୍ କରିହେବ। ସେଇଟା ଲାଗିଛି ଯୋଗାଡ଼ରେ, ଦେଖିବା କ'ଣ ହେଉଛି। ଆଉ ମୁଁ ଆଉ ଗୋପ୍ରୋ ତ ଏତେ ସହଜ ନୁହଁ ଯେ ସାଙ୍ଗେ ସାଙ୍ଗେ କିଣି ଦେଇ ଆଣିବାରି। I think ବହୁତ ମାନେ ପଇସା ଦରକାର, ମାନେ ଯେମିତିକି ଆପଣଙ୍କର ଇଏ କ'ଣଟା କହିଲେ, I think ବୋଧେ ମୋଟାମୋଟି ମାନେ I think 40-50 ପଡ଼ିଯିବ ବୋଧେ ଗୋପ୍ରୋ, କିନ୍ତୁ ହେଲେ ବି ଚଳିବ। କିନ୍ତୁ ଦେଖିବା, ଯୋଗାଡ଼ ଚାଲିଛି। ଆଉ ଠିକ୍ ଅଛି ଭାଇମାନେ, ଆଉ ପଛେ ଦେଖିବା। ଆମେ ଏବେ ଘରକୁ ରିଟର୍ନ ଯିବାର ଅଛି। ଆକ୍ଚୁଆଲି ମୋର ରଙ୍ଗ ନେଇଥାନ୍ତି, ରଙ୍ଗ ନେବି, କିନ୍ତୁ ରଙ୍ଗ ନେଲିନି। ନେଲିନି କ'ଣ ପାଇଁ? ମୁଁ କହିଲି ନାଇଁ, ସିଧା ଗୋଟେ ରୁଟ୍ ନେଇଗଲେ ଭଲ ହେବ, ମାନେ ଆପଣମାନଙ୍କୁ ବି ଏନ୍ଜୟ କରିଦେବେ, ମୁଁ ବି ଟିକେ ଏନ୍ଜୟ କରିଦେବି, ବାସ୍ ସେତିକି। ଆଉ କିନ୍ତୁ ଜେନୁଇନ୍ କଥା କହିଲେ ମୁଁ ସେଇଠୁ ରଙ୍ଗ ରୁଟ୍ ନେଲି ନାହିଁ। ଓକେ ଭାଇମାନେ, ହଁ, ଟର୍ଣ୍ଣିଂ ମୋଡ଼ ଥିଲା, ଟିକେ କ୍ୟାମେରା ଅଫ୍ କରିଦେଲି, ପ୍ଲିଜ୍ ଭାଇମାନେ ଆଡ଼ଜଷ୍ଟ କରିବ। ଗାଡ଼ିଟା ହେଉଛି, ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି। ମୋତେ ସବୁଠାରୁ ମାନେ ଗୋଟେ କଥା କହିଲେ ମାନେ ଖରାପ ଲାଗେ କ'ଣ କହିଲ, ଏଇମାନଙ୍କର, ଏ ଟ୍ରକ୍ ପିଲାଙ୍କର, ମାନେ ଆପଣ ଗୋଟେ ଯିଏ ହଉ, ମାନେ ମୁଁ ଏକ୍ସ ଜେଡ୍ ଯିଏ ହଉ, ଆପଣ ସାଇଡ଼୍ରେ ଯାଉଥିବେ, ଆପଣ ସାଇଡ଼୍ରେ ପୁରା ଏମିତି ବୁଲେଇଲେ ଭଳିଆ ନେବେ, ମାନେ ସତରେ ଆମ ଜୀବନ କଲିଜା ପଶିବ, ପାଟିରେ ଲାଗିଯିବ, ଓଳି ପଡ଼ିବ, ଗଳି ପଡ଼ିବ। ମାନେ ଏତେ ପାଖରୁ କ୍ଲୋଜ୍ ସେମାନେ ନିଅନ୍ତି, ମାନେ ସିରିୟସଲି ବହୁତ ମାନେ ଇରିଟେଟ୍ ଲାଗେ। ମାନେ ଆପଣ ରାଇଟ୍ ସାଇଡ଼୍ ରୋଡ଼ ସାଇଡ଼୍ ଯାଉଥିବେ, ସେମାନେ ଆସିବେ ଆପଣ ପୁରା କହିଲେ ଅତି ବେଶୀ ପୁରା ଇଞ୍ଚେ ସାଇଡ଼୍ରୁ ନେଇ ପଳେଇବେ।
ତ ବହୁତ ଥର ଏମିତି ହେଇଛି, ମାନେ ମୋ ଜୀବନ ଛାଡ଼ିଯାଏ। ମୁଁ କହିଲି ନା, ମାନେ ଇଚ୍ଛା ହେଇ ମାନେ କ'ଣ କରିବା, କ'ଣ କରିବା। ଆଉ ଟିକେ ମୁଁ ସେତେବେଳେ ମୁଁ ୟୁଟ୍ୟୁବ୍ ନଥିଲି, ମୁଁ ଯାଉଥିଲି, ମୁଁ ଥିଲି ବ୍ୟାଙ୍କ ସହିତ, ମୁଁ ନୂଆ ନୂଆ ଜଏନ୍ କରିଥିଲି ବ୍ୟାଙ୍କରେ। ଯାଇଥିଲି ଗୋଟେ ଭିଜିଟ୍ ଯାଇଥିଲି, ଇନ୍ସପେକ୍ସନ୍ ଯାଇଥିଲି, ମାନେ ଏଠି ଆନନ୍ଦପୁର ଯାଇଥିଲି। ସେଠିକି ମାନେ ଠିକ୍ ମାନେ କୋଳିମାଟି କ୍ରସ୍ ହେଇଛି, କେଉଁଝର ପିଲା ଜାଣିଥିବେ କୋଳିମାଟି କେଉଁଠି। କୋଳିମାଟି ଜଷ୍ଟ କ୍ରସ୍ ହେଇଛି, ଗୋଟେ ଟ୍ରକ୍ ବାଲା ଆସିକିରି ସାଇଡ଼୍ରୁ ନେଇଗଲା। ଏତେ ରାଗ ଚିଡ଼ିଲା, ମାନେ ତା ପଛ ଗୋଡ଼େଇ ଗଲି, ଗୋଡ଼େଇକି ଅଟକେଇଲି। ମୁଁ ତ ମାନେ ବେଶୀ ଗାଳି, ମୁଁ ଭାଇ ଇଏ ଆପଣ ମାନେ ମୁଁ କହିଲି ତାକୁ କିଛି କହିଲି, ମୁଁ କହିଲି ଭାଇ ତମ ନିଜ ମନକୁ ପଚାର, ତମେ ଗାଡ଼ି କେମିତି ଚଲେଇଲ? ଆଉ ବେଶୀ କିଛି କହିଲି କାହିଁ ମିଛ କହିବି ନା, ବେଶୀ କିଛି କହିଲି ତାକୁ, ଯେତିକି କହିଲି ମୁଁ କହିଲି ଆପଣ ନିଜ ପଚାର, ଆପଣ କେମିତି ଚଲେଇଲେ? ଆଉ ଝଗଡ଼ା କରିଦେଲେ ଝଗଡ଼ା କରିଦେଇନାହାନ୍ତି, କିନ୍ତୁ ଝଗଡ଼ା କଲେନି କ'ଣ ପାଇଁ? ଭାଇ ଝଗଡ଼ା କଲେ କିଛି ଲାଭ ନାହିଁ, ଯେଉଁ କଥା ଆରାମସେ ହେଇଯିବ ଆରାମସେ କରିଦିଅ, ସରିଲା, ଟେନସନ୍ ଯିବ। ଆଉ ଝଗଡ଼ା କରିକି କିଛି ଲାଭ ନାହିଁ। ଠିକ୍ ଅଛି ଭାଇମାନେ, ଆଉ ଟିକେ ଏବେ ଲାଇଟ୍ ଅଫ୍ ଅଛି, ମୁଁ କ୍ୟାମେରା ଅଫ୍ କରିଦେଉଛି। ଫାଇନାଲି ଘରେ ଲାଇଟ୍ ଆଜି ଲାଇଟ୍ କମ୍ ଅଛି ପୁରା, ଟିକେ ଆଡ଼ଜଷ୍ଟ କରିଦିଅ। ଓ ଏଇ ଲାଇଟ୍ଟା ଜଳୁନି ପୁରା, ଏ ଗୋଟେ ଲାଇଟ୍ ଅଛି, ଆଉ ଗୋଟେ ଲାଇଟ୍ ଜଳୁଛି, ସେ ଜଳୁନି। ଛାଡ଼ ଛାଡ଼ ଛାଡ଼, କିଛି ନାହିଁ। ଏଇ ଲାଇଟ୍ ଅଛି, ସେ ଜଳୁନି, ସେ ବନ୍ଦ ହେଇଗଲା। ତୁ ଏଠି କ'ଣ କରୁଛୁ? ଦେଖାଉନ ତ କ୍ୟାମେରାରେ। ହଉ ଭାଇମାନେ, ଘରେ ପହଞ୍ଚିଲି, ପଛେ ଦେଖା ହେବ, ବାଏ ବାଏ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ମାନେ ଆସୁନି। ହଁ ଭାଇମାନେ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟ ଟିକେ ଜଲ୍ଦି କର। ଆଉ ଠିକ୍ ଅଛି ଭାଇମାନେ, ଏବେ ଘରେ ପହଞ୍ଚିଗଲି। ଏବେ ମୁଁ ଘର ବ୍ଲଗ୍ କିଛି ବନଉନି, ଏବେ ଟାଇମ୍ ଆସିଲେ ବନେଇବି, ଏବେ କିଛି ବନେଇବିନି। ଆଉ ଏବେ ଟାଇମ୍ ହେଇଗଲା 8ଟା 8ଟା ହେଇଗଲା ବୋଧେ। ଠିକ୍ ଅଛି ଭାଇମାନେ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ please channel subscribe, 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 subscribe. ଆଉ ହାତରେ ଆଜି ମୁଁ ମୋ ଯେଉଁ କ୍ୟାମେରାରେ ହାତ ବାଡ଼େଇକିରି କି ଭିଡ଼ିଓ ଏଣ୍ଡ କରେ, କିନ୍ତୁ କରିପାରିବିନି ଆଜି। ହାତରେ କ୍ଷୀର ଅଛି, କିଛି ଡକ୍ୟୁମେଣ୍ଟ ଅଛି, ବାଇକ୍ ଚାବି ଅଛି, ସେଟା ବନେଇ ପାରିବି ନାହିଁ। ଆଉ କିଛି ଭାଇମାନେ ଆଡ଼ଜଷ୍ଟ କରିଦେବେ। ଆମ ବିଲୁ ବି ଆସିଗଲା, ଏଇଠି ବଇଛି ଏଠି ଆସିକିରି। ଓକେ ଭାଇମାନେ, ରାଧେ ରାଧେ, good night, good night, good night, Radhe Radhe.